ମେ 19 ତାରିଖରେ ପାଟକୁରା ବିଧାନସଭା ଆସନରେ ହେବ ମତଦାନ। ଏନେଇ ନିର୍ବାଚନ କମିଶନଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମେ 1 ନାମାଙ୍କନ ଦାଖଲର ଶେଷ ତାରିଖ ରହିଛି। ମେ 2ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 4 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ଆସନ୍ତା 29 ତାରିଖ ଚତୁର୍ଥ ପର୍ଯ୍ୟାୟରେ ଏଠାରେ ନିର୍ବାଚନ ହେବାକୁ ଥିଲା। ତେବେ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କର ଦେହାନ୍ତ କାରଣକୁ ନେଇ ଏଠାରେ ମତଦାନକୁ ସ୍ଥଗିତ ରଖାଯାଇଥିଲା।
ଆଜି ନିର୍ବାଚନ କମିଶନ ପାଟକୁରା ବିଧାନସଭା ମଣ୍ଡଳୀରେ ପୁନଃ ମତଦାନ ପାଇଁ ନୋଟିଫିକେସନ୍ ଜାରି କରିଛନ୍ତି ଏବଂ ତା ସାଙ୍ଗେ ସାଙ୍ଗେ ମୁଁ ଯେହେତୁ ରିଟର୍ଣ୍ଣିଂ ଅଫିସର ଅଛି, ମୁଁ ମଧ୍ୟ ନୋଟିଫାଇ କରିଛି। 19 ମେରେ ନିର୍ବାଚନ ହେବ ଏବଂ ଆଜିଠାରୁ ଆରମ୍ଭ କରି ମେ 1 ପର୍ଯ୍ୟନ୍ତ ଆମେ ନମିନେସନ୍ ଗ୍ରହଣ କରିବୁ। ଏଇଥିରେ ଯେହେତୁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଥିଲେ, ଆମେ କେବଳ ବିଜୁ ଜନତା ଦଳ ପ୍ରାର୍ଥୀଙ୍କଠୁ ହିଁ ଗ୍ରହଣ।